ଆଚ୍ଛା, କାଲି ସନ୍ଧ୍ୟା 7ଟାରେ ଆମ ଆଇଆଇସି ତାଳସାରି ଖବର ପାଇଥିଲେ କି ତାଳସାରି ବିଚ୍ରେ 5:30 ପାଖାପାଖି ସେମାନେ ଯେଉଁ ବେଙ୍ଗଲୀ ଆକ୍ଟର ଆଉ ଆକ୍ଟ୍ରେସ୍ ଯେଉଁ ଆସିଥିଲେ, ସେମାନେ ଗୋଟେ ସିରିଏଲ୍ ପାଇଁ ସୁଟିଂ କରୁଥିଲେ। ସିରିଏଲ୍ ପାଇଁ ସୁଟିଂ କଲା ବେଳକୁ ସେମାନେ ଡାନ୍ସ କରୁଥିଲେ, ଯେଉଁଟା ଆଣ୍ଠୁ ଯାଏ ପାଣି ଥିଲା। ତାପରେ ଡାନ୍ସ କରୁ କରୁ ସେମାନେ ଗାତ ଭିତରେ ଖସିଗଲେ। ତାପରେ ରେସ୍କ୍ୟୁ କଲା ପରେ ତାଙ୍କୁ ଦୀଘା ହସ୍ପିଟାଲକୁ ଆଡ଼ମିଟ୍ କରାଗଲା। ସେଇଥିରେ ଯେଉଁ ବେଙ୍ଗଲୀ ଆକ୍ଟର ଥିଲେ, ସେ ଡେଥ୍ ଆନାଉନ୍ସ କରାଗଲେ ଆଉ ବାକି ଯେ ଆକ୍ଟ୍ରେସ୍ ଥିଲେ, ସିଏ ଏବେ ଠିକ୍ ଅଛନ୍ତି। ସେ ଇଭେନ୍ ଏବେ ଡିସଚାର୍ଜ ହେଇକି ଭଲରେ ଅଛନ୍ତି। ସେ ହସ୍ପିଟାଲରେ ହିଁ ହେଇଛି, ଦୀଘା ହସ୍ପିଟାଲରେ ହେଇଛି। ନାଇଁ, ଏଇ ଉପରେ ଆମର ଦୀଘା କୋଷ୍ଟାଲ UD case number ଗୋଟେ ହେଇଛି 25/26। ସେମାନେ UD case କରୁଛନ୍ତି ଆଉ ସେମାନେ ହିଁ ଏ କେସ୍ ଉପରେ ଫର୍ଦର ଇନଭେଷ୍ଟିଗେସନ୍ କରୁଛନ୍ତି। ହଁ, ଏଇ ଯେଉଁ ଫିଲ୍ମ ସୁଟିଂଟା ଥିଲା, ସେମାନେ ନାହିଁ ଆମର ତାଳସାରି ପିଏସ୍କୁ ଜଣେଇଥିଲେ, ନାହିଁ ତାଙ୍କର ଦୀଘା ପୋଲିସକୁ ବି ଜଣେଇଥିଲେ। ନା ସେମାନେ ଇଣ୍ଟିମେସନ୍ ଦେଇଛନ୍ତି, ନାହିଁ କିଛି ପରମିସନ୍ ଅବଟେନ୍ କରିଥିଲେ। ତ ନିହାତି ସେଇ ଉପରେ ତାଙ୍କୁ ଆମେ ନୋଟିସ୍ ପଠାହେବ। ଏଇ ଯେଉଁ ସୁଟିଂଟା ହେଇଥିଲା, ସେଇଟା ଟିକେ ସାଇଲେଣ୍ଟ ପ୍ଲେସ୍ରେ ହେଇଥିଲା, ଯେଉଁଟାକି ଆମର ଆଇଆଇସି ତାଳସାରି ଜଣେଇ ଦେଇଥିଲେ। ସେଇଥିରୁ ଯୋଗୁଁ କାହାକୁ ଜଣାପଡ଼ିଲାନି। ଯେଉଁମାନେ ବି I witness ଥିଲେ, ବହୁତ କମ୍ ଜଣ ହିଁ ଥିଲେ। ସେଇଟା ପରେ, ଇନସିଡେଣ୍ଟ ପରେ ଯାଇକି ସମସ୍ତଙ୍କୁ ଖବର ହେଇଛି।